ଯେତେବେଳେ ବି ଟେକ୍ନୋ ଆର୍ଟ ପ୍ରଡକ୍ସନ୍, ଆମେ ପଟ୍ଟନାୟକ ପ୍ରଡକ୍ସନ୍ସ ସବୁବେଳେ ଆସନ୍ତି, କିଛି ନା କିଛି ନୂଆ କରିବାକୁ ଚେଷ୍ଟା ପ୍ରୟାସ କରନ୍ତି ଏବଂ ଏ ସିନେମାକୁ ନେଇକି ଏତେ ସାରା ହୋପ୍, ଏତେ ସାରା ଏକ୍ସପେକ୍ଟେସନ୍ସ ରହିଛି, ତେଣୁ କିଛି ତ ବଡ଼ ଆକାରରେ ହେବା ନିହାତି ଦରକାର ଥିଲା ଏବଂ ଏତେ ମାତ୍ରାରେ ରେସ୍ପନ୍ସ ପାଇବୁ ବୋଲି ଆମେ ବି ଆଜ୍ ଏ ଟିମ୍ ଏକ୍ସପେକ୍ଟ କରିନଥିଲୁ। But I am pretty sure କି ମନ୍ତ୍ରମୁଗ୍ଧକୁ ନେଇକି ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍ତି। ମେ 1 ରିଲିଜ୍ ହେଉଛି। ମୁଁ କହିବି, ସିନେମା କେବଳ ଗୋଟେ ସିନେମା ନୁହଁ, ଗୋଟେ ଇମୋସନ୍। ସେ ଇମୋସନ୍ ଯେଉଁଟା ଆମେ ମାସ ମାସ ଧରିକି ଆମ ଭିତରେ ରଖିଥିଲୁ, months of workshop, look test, whole night shoots ଏବଂ ବହୁତ ସାରା ଜିନିଷ ରହିଛି ବ୍ୟାକ୍ ଷ୍ଟୋରିରେ। ବୋଧେ ଆପଣମାନଙ୍କୁ କହିଲେ ପେସେନ୍ସ ଆଉ ରହିବନି, କିନ୍ତୁ ଏତେ ଯେଉଁ କଷ୍ଟ ପରିଶ୍ରମ ରହିଛି ଫିଲ୍ମ କରିବା ପଛରେ, ମୁଁ ଭାବୁଛି ନିହାତି ଭାବରେ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବ।
ଦର୍ଶକମାନେ ଦେଖିବି କି ଡରିବେ କି ଡରିବେନି ସେଇଟା ତ ଜଣା ନାହିଁ, କିନ୍ତୁ ମାନେ ଆପଣଙ୍କର ଭୂମିକା, ଭୂତକୁ ଦେଖି ଡରନ୍ତି ନା?
ନାଇଁ, ମୁଁ ଡରେନି। ମୁଁ ଭୂତକୁ ଦେଖି ଡରେନି, କାହିଁକିନା ମୁଁ ଭୂତ କେବେ ଦେଖି ନାହିଁ। ଆଉ ସବୁବେଳେ ବିଶ୍ୱାସ କରିକି ଯଦି ଆପଣ ଜଣେ ପଜିଟିଭ୍ ସାଉଲ୍, ତାହେଲେ ଆଉ ଭୂତ ଆପଣଙ୍କୁ କିଛି କରିପାରିବନି।
ସାମ୍ନାକୁ ଭୂତ
ମୋ ପାଖକୁ କେବେ ଆସିନି ନା। ଆଉ ଭୂତ ଦେଖନ୍ତୁ, ଭୂତ କ'ଣ, what is ଭୂତ? ସ୍ପିରିଟ୍ ଥାନ୍ତି, ଭଲ ସ୍ପିରିଟ୍ ଥାନ୍ତି ଆଉ ସେ ଆତ୍ମା ହିଁ ଥାନ୍ତି। ଯିଏ ଶାନ୍ତି ପାଇନଥାନ୍ତି, ସେମାନେ ହିଁ ଭଟକନ୍ତି, ରାଇଟ୍? ନିହାତି ଭାବରେ ଆମେ ପଜିଟିଭ୍ ରହିବା, ଆମ ପାଖକୁ ନେଗେଟିଭ୍ ଆସିବନି।
ଅଛି, ମାନେ ମତେ ଲାଗେ କି ଭୂତମାନଙ୍କଠୁ ବେଶୀ ସୁନ୍ଦର ହିରୋଇନ ମାନେ, ସେଥିପାଇଁ ଜେଲସ୍ କରି ବୋଧେ ଆପଣଙ୍କୁ ଦେଖା ଦିଅନ୍ତି।
ମେ ବି ହେଇଥିବ, ସତ କଥା।
ଅନୁପମ ପଟ୍ଟନାୟକ ଏଇ ପ୍ରଡକ୍ସନରେ କାମ କରିବା କେତେ ଲକି ଫିଲ୍ କରୁଛନ୍ତି ଆଉ ଏ ପ୍ରଡକ୍ସନ ହାଉସରେ କାହିଁକି ଏତେ ଫିଲ୍ମ ହିଟ୍ ହେଉଛି, କିଛି ଆପଣ ଫିଲ୍ କଲେ?
ଯେତେବେଳେ ଗୋଟେ ପ୍ରଡକ୍ସନ୍ ହାଉସ୍ ଗୋଟେ ସିନେମା ପାଇଁ ପ୍ଲାନ୍ କରନ୍ତି, ଚାହେ ସେ ସିନେମା ବଡ଼ ପରଦା ପାଇଁ ହଉ କିମ୍ବା ଟେଲିଫିଲ୍ମ ହଉ କିମ୍ବା କୌଣସି OTT ପ୍ଲାଟଫର୍ମରେ ହଉ, ତାର ଗୋଟେ ପ୍ରପର୍ ସ୍କ୍ରିପ୍ଟ, ଗୋଟେ ମେକିଂ, ସିନେମାଟୋଗ୍ରାଫି, ତାର ଗୋଟେ ପ୍ରପର୍, କ'ଣ କହିବି, ଗୋଟେ ୱାର୍କସପ୍ ଥାଏ ଯେଉଁଟା କରିବାକୁ ପଡ଼େ। ଏବଂ ଏଇ ଟିମ୍ର ସେଇଟା ହିଁ ଖାସିୟତ କି ସେମାନେ ପ୍ରତ୍ୟେକଟି କ୍ୟାରେକ୍ଟର ଲୁକ୍ ଆଣ୍ଡ ଫିଲ୍, କେଉଁ କ୍ୟାରେକ୍ଟରକୁ କିଏ, କେଉଁ ଆକ୍ଟର ସେଟାକୁ ଜଷ୍ଟିଫାଏ କରିପାରିବେ, ତାଙ୍କର ପୁରା ଏଣ୍ଟାୟର ୱାର୍କସପ୍ କରାଯାଏ। ଆମର ଯେମିତି ମୁଁ କହିଲି, ସୁଟିଂ ପୂର୍ବରୁ ଆମେ ଅଲମୋଷ୍ଟ 2 ମନ୍ଥସର ୱାର୍କସପ୍ କରିଥିଲୁ। ସୁଟିଂ ମଧ୍ୟରେ ମଧ୍ୟ ଆମେ ଯାଇକି ରିହର୍ସାଲ୍ କରିଥିଲୁ କ୍ଲାଇମେକ୍ସ ପୂର୍ବରୁ। I think ଏ ସିନେମାର ସବୁଠୁ ହାଇଏଷ୍ଟ ଆମର କ୍ଲାଇମେକ୍ସରେ ସୁଟ୍ ହେଇଛି, ଆରାଉଣ୍ଡ 7 ଡେଜ୍। ସୋ ଏଇଟା ହିଁ ଖାସିୟତ ଏ ଟିମ୍ର କି ସେମାନେ ପ୍ରତ୍ୟେକଟି ଜିନିଷକୁ ବହୁତ ମାଇନ୍ୟୁଟଲି ଚେକ୍ କରନ୍ତି ଏବଂ କିଛି ବଡ଼ କରିବାର ଆଶାରେ ଥାନ୍ତି ଏବଂ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ଭେଟି ଦେବାର ସବୁବେଳେ ପ୍ରୟାସ ରହିଥାଏ। So I truly feel lucky and honoured କି ମୁଁ ସେ ଟିମ୍ର ଗୋଟେ ପାର୍ଟ ହେଇପାରିଛି। ଧନ୍ୟବାଦ ଜଣାଇବି ଅନୁପମ ସାର୍ଙ୍କୁ, କାରଣ ସିଏ ଯେଉଁ ମୋ କ୍ୟାରେକ୍ଟରକୁ ନେଇକି ଯେଉଁ ଭରସା ବିଶ୍ୱାସ ରଖିଛନ୍ତି ଏବଂ ଆଜ୍ ଏ ଡିରେକ୍ଟର୍ସ ଭିଜନରେ ଗୋଟେ ଆକ୍ଟର ସେତିକି ପରଫର୍ମ କରିପାରିବା ଦରକାର। ତେଣୁ ମୁଁ ଚେଷ୍ଟା ପ୍ରୟାସ କରିକି କି ତାଙ୍କର ଯେଉଁ ରହିଛି ଏକ୍ସପେକ୍ଟେସନ୍ ଏ କ୍ୟାରେକ୍ଟରକୁ ନେଇକି, ସେଟା କେତେ ମାତ୍ରା ଦର୍ଶକମାନେ ଭଲ ପାଇବା ଦେବେ, ସେଟା ରିଲିଜ୍ ଦିନ ହିଁ ଜଣାପଡ଼ିବ।
ଦର୍ଶକଙ୍କୁ କେତେ ମନ୍ତ୍ରମୁଗ୍ଧ, କେତେ ଭଲ ଲାଗିବ, ମନମୁଗ୍ଧ କହିପାରିବ?
ମୁଁ ମାନେ ଯଦି ସତ କଥା ପଚାରିବେ, ନର୍ଭସ୍ ତ ଅଛି, ବଟ୍ ବହୁତ କନଫିଡେଣ୍ଟ ଅଛି। ମାନେ ଏତେ ମାତ୍ରାରେ ପରିଶ୍ରମ, ଏତେ ମାତ୍ରାରେ ଭଲ ପାଇବା, ଆପଣ ମେକିଂ ଦେଖିକି ଜାଣିପାରୁଥିବେ ସିନେମାର କ୍ୱାଲିଟି କ'ଣ। ତେଣୁ ମୋତେ ଲାଗୁନି ଦର୍ଶକମାନଙ୍କୁ ଅନୁରୋଧ କରିବାକୁ ପଡ଼ିବ, ସେମାନେ ନିଜ ଇଚ୍ଛାରେ ଆସିବା କଥା। I think ଆମେ ଆଜ୍ ଏ ଟିମ୍ ଆମର ଦାୟିତ୍ୱ କରିସାରିଛୁ। ଏବେ ଓଡ଼ିଆ ଦର୍ଶକମାନଙ୍କ ଉପରେ କି ଯଦି ଏଇଭଳିଆ ସିନେମା ବି ଆପଣମାନେ ସପୋର୍ଟ କରିବେନି, ଦେନ୍ ଆଉ ଇଣ୍ଡଷ୍ଟ୍ରିରେ କାମ କରି କିଛି ଲାଭ
ଭୂମିକା ପାଇଥିବା ଫିଲ୍ମର ସବୁ ବଜେଟ୍ ଠାରୁ ଏଇ ବଜେଟଟା କୁଆଡ଼େ ଅଧିକ ରହୁଛି ବୋଲି ଚର୍ଚ୍ଚା ହେଉଛି, ଏଇଟା କ'ଣ ସତ ନା?
ऐसे चर्चा होना चाहिए। ଏମିତି ଯଦି ଚର୍ଚ୍ଚା ହେଉଛି, ତାହେଲେ ବହୁତ ସୁନ୍ଦର କଥା, ତାକି ମୁଁ ନେକ୍ସଟ ମୁଭିରେ ଆଉ ଟିକେ ରେମୁନେରେସନ୍ ବଢ଼େଇ ପାରିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।